ତ୍ରିସ୍ତରୀୟ ପଂଚାୟତ ନିର୍ବାଚନରେ ବିଜେଡିର ବାଜିମାତ। ଶାସକ ଦଳ ସପକ୍ଷରେ ଯାଇଛି ପଂଚାୟତ ନିର୍ବାଚନର ଏକତରଫା ଫଳାଫଳ। ସମ୍ପୂର୍ଣ୍ଣ ହତାଶ ହୋଇଛି ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ। ଆଜି ତୃତୀୟ ଦିନରେ 230 ଆସନରେ ଚାଲିଛି କାଉଣ୍ଟିଂ, ଆଉ ଅଧିକାଂଶ ଆସନରେ ଆଗୁଆ ରହିଛି ବିଜେଡି। ଗତ ଦୁଇ ଦିନର ଗଣତିରେ ଘୋଷିତ ଫଳାଫଳ ଅନୁଯାୟୀ 611 ଆସନରୁ ବିଜେଡି 545 ଆସନରେ ବିଜୟୀ ହୋଇଛି। ବିଜେପି 31ଟି ଜୋନ୍ ହାସଲ କରିଥିବା ବେଳେ କଂଗ୍ରେସ 30ଟି ଆସନ ହାସଲ। ଅନ୍ୟାନ୍ୟ ଦଳର ପ୍ରାର୍ଥୀ 7ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ଲିଡିଂ ଟ୍ରେଣ୍ଡ ଯଦି ଦେଖିବା କି ମୋଟ 851 ଆସନରୁ 764 ଜିଲ୍ଲା ପରିଷଦ ଜୋନ୍ ବିଜେଡି ଖାତାକୁ ଯାଉଥିବାର ସ୍ପଷ୍ଟ ହେଉଛି। ସେହିପରି ଦେଖିବା କି 43ଟିରେ ଭାରତୀୟ ଜନତା ପାର୍ଟି ଏବଂ 37ଟିରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅନ୍ୟାନ୍ୟ ଦଳ ହାତକୁ ଯାଉଛି 7ଟି ଆସନ। ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟର ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନର ବିଜେଡିର ବାଜିମାତ ହୋଇଛି। ଶାସକ ଦଳ ସପକ୍ଷରେ ଯାଇଛି ପଞ୍ଚାୟତ ନିର୍ବାଚନର ଏକତରଫା ରେଜଲ୍ଟ। ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି ଦୁଇ ବିରୋଧୀ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। ତେବେ ଆଜି ଦେଖିବା କି ତୃତୀୟ ଦିନରେ 230 ଆସନରେ କାଉଣ୍ଟିଂ ଚାଲିଛି, ଆଉ ଅଧିକାଂଶ ଆସନରେ ଦେଖୁଛୁ ବିଜେଡିର ଜବରଦସ୍ତ ରେଜଲ୍ଟ ସାମ୍ନାକୁ ଆସୁଛି। ଆଗୁଆ ଚାଲିଛି ବିଜେଡି। ଗତ ଦୁଇ ଦିନର ଗଣତିରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ ଦୁଇ ଦିନର ଗଣତିରେ ଘୋଷିତ ଫଳାଫଳ ଅନୁଯାୟୀ 611 ଆସନରୁ ବିଜେଡି 545 ଆସନରେ ବିଜୟୀ ହୋଇଛି। ଭାରତୀୟ ଜନତା ପାର୍ଟି 31ଟି ଜୋନ୍ ହାସଲ କରିଥିବା ବେଳେ କଂଗ୍ରେସ ହାସଲ କରିଛି 30ଟି ଆସନ। ସେହିପରି ଅନ୍ୟାନ୍ୟ ଦଳର ପ୍ରାର୍ଥୀ 7ଟି ଆସନରେ ବିଜୟୀ ହୋଇଛନ୍ତି। ଏବଂ ଯଦି ଆମେ ଲିଡିଂ ଟ୍ରେଣ୍ଡ କଥା କହିବା, ଲିଡିଂ ଟ୍ରେଣ୍ଡରେ ମୋଟ 851 ଆସନରୁ 764 ଜିଲ୍ଲା ପରିଷଦ ଜୋନ୍ ବିଜେଡି ଖାତାକୁ ଯାଉଥିବାର ସ୍ପଷ୍ଟ ହେଉଛି। ସେହିପରି 43ଟିରେ ଭାରତୀୟ ଜନତା ପାର୍ଟି ଏବଂ 37ଟିରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅନ୍ୟାନ୍ୟ ଦଳ ହାତକୁ ଯାଉଛି 7ଟି ଆସନ। ସେହିପରି ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେଣୁ ରାଜ୍ୟରେ ଅଧିକାଂଶ ବ୍ଲକରେ ବି ବିଜେଡି ଗଢ଼ିବ ପଞ୍ଚାୟତ ସମିତି।